କେବଳ ଦେଶରେ ନୁହେଁ, ବରଂ ବିଦେଶରେ ମଧ୍ୟ ହିନ୍ଦୁ ଧର୍ମର ଅନେକ ପ୍ରାଚୀନ ମନ୍ଦିର ରହିଛି। ଏହି ମନ୍ଦିର ସବୁ ପ୍ରସିଦ୍ଧ ହେବା ପଛରେ ଏହା ସହିତ ଜଡ଼ିତ ପୌରାଣିକ କଥା ମଧ୍ୟ ଅଛି। କିନ୍ତୁ ଅନେକ ମନ୍ଦିର ଅଛି, ଯାହା ନିଜର ଇତିହାସ ପାଇଁ ନୁହେଁ, ବରଂ ନିଜର ସୁନ୍ଦରତା ପାଇଁ ପ୍ରସିଦ୍ଧ ହୋଇଥାନ୍ତି। ଏପରି ଏକ ମନ୍ଦିର ରହିଛି ବିହାରରେ ସୁପୌଲ ଜିଲ୍ଲାର ଗଣପତଗଞ୍ଜ କ୍ଷେତ୍ରରେ ପ୍ରାଚୀନ ବିଷ୍ଣୁ ମନ୍ଦିର, ଯାହା ଦେଖିବାକୁ ଭବ୍ୟ ଏବଂ ଖୁବ୍ ଆକର୍ଷକ। ମନ୍ଦିରର ନାମରୁ ସ୍ପଷ୍ଟ ହେଉଛି, ଏହା ବିଷ୍ଣୁ ଭଗବାନଙ୍କୁ ସମର୍ପିତ ହୋଇଛି। ଏହି ମନ୍ଦିରର ନିର୍ମାଣ ଠିକ୍ ଚେନ୍ନାଇର ପ୍ରସିଦ୍ଧ ବିଷ୍ଣୁ ମନ୍ଦିର ପରି ହୋଇଛି। ମନ୍ଦିରର ସ୍ଥାପତ୍ୟ କଳା ଏହାକୁ ଆହୁରି ଦର୍ଶନୀୟ କରିଛି। ଏହି ମନ୍ଦିର ସୀମାଞ୍ଚଳରେ ରହୁଥିବା ଲୋକଙ୍କ ସହିତ ବିହାରର ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ମନ୍ଦିର ନିର୍ମାଣ ଗଣପତଗଞ୍ଜର ନିବାସୀ ଜୟନାରାୟଣ ମଲ୍ଲିକଙ୍କ ସୁପୁତ୍ର ଡକ୍ଟର ପି.କେ. ମଲ୍ଲିକଙ୍କ ଦ୍ୱାରା କରାଯାଇଥିଲା, ଯାହା 2009 ମସିହାରେ ଆରମ୍ଭ କରାଯାଇଛି। ଏହି ବିଷ୍ଣୁ ଧାମକୁ ବରଦରାଜ ପେରୁମାଲ ଦେବସ୍ଥାନ ନାମରେ ମଧ୍ୟ ଜଣାଯାଏ। ଏହି ମନ୍ଦିରରେ ପୂଜା କରୁଥିବା ପୂଜାରୀ ଜଣେ ମାମୁଲି ପୂଜାରୀ ନୁହନ୍ତି, ବରଂ ଚେନ୍ନାଇର ପ୍ରସିଦ୍ଧ ବିଷ୍ଣୁ ମନ୍ଦିରରେ ପୂଜା କରୁଥିବା ଜଣେ ଶିକ୍ଷିତ ପୂଜାରୀ। ତାଙ୍କ ଦ୍ୱାରା ମନ୍ଦିରରେ ସମ୍ପୂର୍ଣ୍ଣ ବିଧି ବିଧାନ ସହିତ ପୂଜା ଅର୍ଚ୍ଚନା କରାଯାଇଥାଏ। ବିଷ୍ଣୁ ଭଗବାନଙ୍କ ସହିତ ମନ୍ଦିରରେ ଅନ୍ୟ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ସ୍ଥାପିତ କରାଯାଇଛି, ଯାହାଙ୍କର ପୂଜା ବୈଷ୍ଣବ ଆଚାର୍ଯ୍ୟ କରିଥାନ୍ତି। ବିଷ୍ଣୁ ଭଗବାନଙ୍କର ଏହି ମନ୍ଦିର ଚେନ୍ନାଇର ପ୍ରସିଦ୍ଧ ସ୍ଥାପତ୍ୟ କଳା ଏବଂ ବାସ୍ତୁକଳାର ଭବ୍ୟ ଛବି ଦେଇଥାଏ। ଆସ୍ଥାର ସହିତ ପର୍ଯ୍ୟଟନ ସ୍ଥଳୀ ଭାବରେ ମଧ୍ୟ ଏହାକୁ ଜଣାଯାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।